ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ପାଳନ ଅବସରରେ ଶକ୍ତି ପ୍ରଦର୍ଶନ କଲେ ସ୍ମୃତି ରେଖା। ମୁଁ ଧର୍ମଶାଳା ଛାଡ଼ିବି ନାହିଁ, ଲୋକଙ୍କ ସାଥିରେ ଅଛି। ଧର୍ମଶାଳା, ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅନ୍ତର୍ଗତ ଆରୁହାଠାରେ ବିଜେପି ନେତ୍ରୀ ସ୍ମୃତି ରେଖା ପହିଙ୍କ ଆହ୍ବାନ କ୍ରମେ ଭାରତ ରତ୍ନ ତଥା ପୂର୍ବତନ ପ୍ରଧାନମନ୍ତ୍ରୀ ସ୍ବର୍ଗତ ଅଟଳ ବିହାରୀ ବାଜପେୟୀଙ୍କ 100ତମ ଜନ୍ମ ଜୟନ୍ତୀ ପାଳିତ ହୋଇଯାଇଛି। ଏହି ଅବସରରେ ଧର୍ମଶାଳା ବିଜେପି ନେତ୍ରୀ ତଥା ଧର୍ମଶାଳା ଭାଜପା ବିଧାୟିକା ପ୍ରାର୍ଥୀନୀ ସ୍ମୃତି ରେଖା ପହି ତାଙ୍କର ଶକ୍ତି ପ୍ରଦର୍ଶନ କରି ତାଙ୍କ ପ୍ରତି ଥିବା ଜନସମର୍ଥନ ପ୍ରଦର୍ଶିତ କରିଛନ୍ତି। ଧର୍ମଶାଳା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଆରୁହାଠାରେ ଆୟୋଜିତ ସଭାରେ ହଜାର ହଜାର ସମର୍ଥକଙ୍କ ଉପସ୍ଥିତିରେ ଅଟଳ ବିହାରୀ ବାଜପେୟୀ ନୂଆ ଭାରତର ସ୍ରଷ୍ଟା ଥିଲେ ବୋଲି କହିଥିଲେ। ବର୍ତ୍ତମାନ ରାଜ୍ୟରେ ସରକାର ପରିବର୍ତ୍ତନ ହୋଇଥିଲେ ମଧ୍ୟ ଆମ ସରକାର ବିଚାରଧାରାରେ ଧର୍ମଶାଳାରେ ସୁଶାସନ ମିଳୁନାହିଁ। ଆମେ ସମସ୍ତେ ମିଶି ଧର୍ମଶାଳାରେ ବିଜେପି ନୀତି ଆଦର୍ଶକୁ ପାଥେୟ କରି ଆଗକୁ ବଢ଼ିବା ବୋଲି କହି ଏକ ପ୍ରକାର ଖୋଲା ଆହ୍ବାନ ଦେଇଛନ୍ତି। ଆରୁହା ମଣ୍ଡଳ ସଭାପତି ହିମାଂଶୁ ଭୂଷଣ ମହାପାତ୍ରଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବରେ ଉମାଚରଣ ପ୍ରଧାନ ଯୋଗଦେଇ ବାଜପେୟୀ ଭାରତ ରତ୍ନ ସ୍ବର୍ଗତ ବାଜପେୟୀଙ୍କ ସ୍ମୃତିଚାରଣ କରି କହିଥିଲେ, ଶୂନ୍ୟରୁ ବ୍ରହ୍ମାଣ୍ଡ ସୃଷ୍ଟି ହେଲା ପରି ବାଜପେୟୀ ଭାରତରେ ଶୂନ୍ୟରୁ ସରକାର ଗଠନ କରିବାରେ ଅଗ୍ରଣୀ ଭୂମିକା ନେଇଥିଲେ। ତାଙ୍କ ବିଚାରଧାରାରେ ବିଜେପି ପରିଚାଳିତ ହୋଇ ଆଜି ସମଗ୍ର ଦେଶରେ ଶାସନଭାର ବହନ କରିଛି। ପ୍ରତିକୂଳ ପାଗ ସତ୍ତ୍ୱେ ତାଙ୍କର ଜୟନ୍ତୀ ପାଳନ ପାଇଁ ଉପସ୍ଥିତ ହଜାର ହଜାର କର୍ମୀମାନଙ୍କୁ ଧନ୍ୟବାଦ ଦେଇଥିଲେ। ଆଜିର ଉପସ୍ଥିତି ଦେଖିଲେ ଲାଗୁଛି ସ୍ମୃତି ରେଖା ପହି ହାରିକି ବି ଜିତି ଯାଇଛନ୍ତି। ଓକିଲ ବୃତ୍ତିରେ ଥିବା କବୟିତ୍ରୀ ରୋଜାଲିନ ଜେନା ବାଜପେୟୀଙ୍କର ଏକ କବିତା ପଢ଼ି ଲୋକମାନଙ୍କୁ ଶୁଣାଇଥିଲେ। ସ୍ମୃତିରେଖା ଆହୁରି ମଧ୍ୟ କହିଥିଲେ ଯେ ମା ମାଟିର ସେବା ପାଇଁ ମୁଁ ପ୍ରତିଶ୍ରୁତିବଦ୍ଧ। ସରକାର ଆମ ଦଳ ଗଠନ କରିଥିବାରୁ ସମସ୍ତେ ମିଶି ଧର୍ମଶାଳା ମାଟିର ସାଧାରଣ ଲୋକଙ୍କ ପାଇଁ କାମ କରିବା। ଅନ୍ୟମାନଙ୍କ ମଧ୍ୟରେ ମଣ୍ଡଳ ସଭାପତି କୁଳମଣି ମଲ୍ଲିକ, ନୀଳମଣି ଦାସ, ରାଜ୍ୟ ଓବିସି ମୋର୍ଚ୍ଚା ସମ୍ପାଦକ ରାକେଶ ନାୟକ, ଓବିସି ମୋର୍ଚ୍ଚା ଉପସଭାପତି ମାନସ ନାୟକ, ପ୍ରମୁଖ କାର୍ଯ୍ୟକର୍ତ୍ତା ସୁଦୀପ ପଣ୍ଡା, ଆରୁପ କାୟସ୍ଥ, ବିଜୟ ସାହୁ, ଶେଷଦେବ ମହାରଣା, ଶିବଶଙ୍କର ପ୍ରଧାନ, ଅଶୋକ ରାଉତ, ସୁଦର୍ଶନ ସାହୁ, ଅଶୋକ ସେଠୀ, ନାରାୟଣ ଗନ୍ତାୟତ ପ୍ରମୁଖ ଉପସ୍ଥିତ ଥିଲେ। ଧର୍ମଶାଳାରୁ ସୁଶାନ୍ତ କୁମାର ଗୋଛାୟତଙ୍କ ରିପୋର୍ଟ, କ୍ରାନ୍ତିଧାରା ପ୍ଲସ୍।
ଦେଖନ୍ତୁ, ଅଟଳ ବିହାରୀ ବାଜପେୟୀ ପ୍ରଥମ ଅଣକଂଗ୍ରେସ ପ୍ରଧାନମନ୍ତ୍ରୀ, ଆଉ ଆଜି ବିଜେପି ଦଳକୁ ଯେଉଁ ଆଜି ସୋପାନରେ ପହଞ୍ଚେଇଛନ୍ତି, ସେଥିରେ ଅଟଳ ବିହାରୀ ବାଜପେୟୀଙ୍କର ଭୂମିକା ଅବର୍ଣ୍ଣନୀୟ। ସିଏ ଭାରତ ରତ୍ନଠୁ ଆରମ୍ଭ କରିକିରି ଯେତେବେଳେ ଦଳର କିଛି ନଥିଲା, ଶୂନ୍ୟରୁ ଯେଉଁ ବ୍ରହ୍ମାଣ୍ଡ ସୃଷ୍ଟି ହେବାର ପରିକଳ୍ପନା ଆଉ ପଲ୍ଲୀରୁ ଦିଲ୍ଲୀକୁ ଯୋଡ଼ିବାର, ଲୋକଙ୍କୁ ପରିଚିତ କରିବା ପାଇଁ ଯେ କେନ୍ଦ୍ର ସରକାରର ଭୂମିକା ଓ କାର୍ଯ୍ୟ ଉପରେ ସାଧାରଣ ଭୋଟରମାନଙ୍କୁ ପରିଚିତ କରିବା ପାଇଁ ଏ ପ୍ରକାର ଯେଉଁ ଯୋଜନା, ଯେଉଁ ପ୍ରକାର ସବୁ କାର୍ଯ୍ୟକ୍ରମ ଗୁଡ଼ିକୁ ପ୍ରଣୟନ କରିଥିଲେ ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ, ଭାରତୀୟ ଜନତା ପାର୍ଟି ଆମ ଦଳ ବିଶେଷ କରିକିରି ପ୍ରଧାନମନ୍ତ୍ରୀ ପୂର୍ବତନ ଅଟଳ ବିହାରୀ ବାଜପେୟୀଙ୍କର ତାଙ୍କର ଜନ୍ମ ଜୟନ୍ତୀକୁ ସବୁ ସ୍ଥାନରେ ପାଳନ କରନ୍ତି। ଆଗେ ଆମର ଶକ୍ତି ମୁତାବକ ଆମେ କରୁଥିଲୁ, ଏଣିକି ଧୀରେ ଧୀରେ ବିଭିନ୍ନ ପ୍ରକାର ଜୋନ୍ ସ୍ତରରେ, ବିଧାନସଭା ସ୍ତରରେ ୟାକୁ ପାଳନ କରାଯାଉଛି। ଆମେ ତାଙ୍କୁ ମନେ ପକାଇବା ପାଇଁ ଇଏ ହେଉଛି ଆମର ଦୈନନ୍ଦିନ ଗୋଟେ ପ୍ରତି ବାର୍ଷିକ କାର୍ଯ୍ୟକ୍ରମ।
ଦେଶ ତାଙ୍କ 100ତମ ଜନ୍ମ ଜୟନ୍ତୀକୁ ପାଳନ କରୁଛି। ଏଇଟା ଗୋଟେ ମାନେ ଗୋଟେ ଖାଲି ଏଇଟା ଜନ୍ମ ଜୟନ୍ତୀ ହିଁ ନୁହଁ, ଯେହେତୁ ତାଙ୍କ 100ତମ ଜନ୍ମ ଜୟନ୍ତୀ, 100ତମ ଦିବସ ପୁରୁଛି। ତାଙ୍କର ଜନ୍ମ 1924ରୁ 25 ଡିସେମ୍ବର 1924ରେ ତାଙ୍କ ଜନ୍ମ। ଆମେ ଅଟଲଜୀଙ୍କୁ ମନେ ପକାଉଛୁ, କାହିଁକି ଅଟଲଜୀଙ୍କ ଲାଗି ଆଜି ଯେଉଁ ଭାରତବର୍ଷରେ ସହି ୟା ବିଶ୍ୱରେ ବି ତାଙ୍କର ଯେଉଁ ନାଁଟା ବିଖ୍ୟାତ ଅଛି। ଯେଉଁ ବିଚାରଧାରାରେ ଆଜି ବିଜେପି କାମ କରୁଛି, ଭାରତୀୟ ଜନତା ପାର୍ଟି କାମ କରୁଛି, ତିନି ତିନି ଥର ସେ ପ୍ରଧାନମନ୍ତ୍ରୀ ହେଇକି ଆମ ଦେଶକୁ ଯେଉଁ ବିଭିନ୍ନ ଯୋଜନା ସେ ଦେଇକି ଯାଇଛନ୍ତି। ଅଟଲଜୀ ଗୋଟେ ବିଚାରଧାରା, ସେ ବିଚାରଧାରାକୁ ନେଇକି ଭାରତୀୟ ଜନତା ପାର୍ଟି କାମ କରୁଛି। ସେ ଗୋଟେ ମହାନ ପୁରୁଷ, ଯାହାକୁ ଆମେ ପ୍ରତ୍ୟେକ ବର୍ଷ ସବୁବେଳେ ଏଇ ଦିନ, ଏଇ ମାସରେ ତାଙ୍କୁ ଆମେ ମନେ ପକାଉଛୁ। ଆଉ ସିଏ ଯେହେତୁ କଣ କଣରେ ବିଦ୍ୟମାନ ଅଛନ୍ତି, ତ ଆମେ ତ କହୁଛୁ କି ସେଇ ଲୋକଙ୍କୁ ମନେ ପକାଯାଏ ଯାହାର କେବେ ଶେଷ ହୁଏନି, ଯାହାର କେବେ ନାଶ ହୁଏନି। ଆପଣ ନିଜେ ଭାବନ୍ତୁ କି ଏମିତି ବହୁତ ମହାପୁରୁଷମାନେ ତାଙ୍କ ଦେହ ତ୍ୟାଗ କରିଛନ୍ତି, କିନ୍ତୁ କେତେ ଲୋକଙ୍କୁ ମନେ ପକାଯାଉଛି। କିନ୍ତୁ ଅଟଲଜୀ କୋଣ ଅନୁକୋଣରେ ମନ ଭିତରେ, ଚାହେ ଛୁଆ ହୁଅନ୍ତୁ ବଡ଼ ହୁଅନ୍ତୁ, ସମସ୍ତଙ୍କ ମନ ଭିତରେ ଅଛନ୍ତି। ଆଉ ନିଶ୍ଚିତ ଭାବରେ ଆଗାମୀ ଦିନରେ ତାଙ୍କ ବିଚାରଧାରା ନେଇକି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ିବ, କାମ କରିବ। ଆଉ ତାଙ୍କ ପରି ବିଚାର ନେଇକି ଆମେ ଆଗକୁ ତାଙ୍କର ଯେଉଁ ବିଚାର କାମନା ଥିଲା ତାକୁ ଆମେ ସଫଳ କରିବୁ।
ଆଜ୍ଞା, ଆପଣମାନେ ଜାଣିଛନ୍ତି ଆଜି ବାଜପେୟୀଙ୍କର ଜନ୍ମଦିନ ପାଇଁ ତାଙ୍କର ସ୍ମୃତିଚାରଣ ହେଉଛି। ତ ଏଇ ପରିପ୍ରେକ୍ଷୀରେ ମୋତେ ସ୍ମୃତି ଅପା ଡକେଇଥିଲେ କବି ହିସାବରେ, ଯେହେତୁ ସେ ଜଣେ କବି ଥିଲେ, ବାଜପେୟୀଜୀ ଜଣେ ମହାନ କବି ଥିଲେ, ବ୍ୟକ୍ତିତ୍ୱ ଥିଲେ, ତ ସେଥିପାଇଁ ମୋତେ ଡକେଇଥିଲେ। ଆପଣମାନଙ୍କ ସମ୍ମୁଖରେ ତ ମୋର କବିତା ରଖିଲି, ଆପଣମାନେ ଶୁଣିଥିବେ। ଆଉ ମୁଁ ଅଧିକ କ'ଣ କହିବି? ସଭା ବହୁତ ଭଲ ଲାଗିଲା, ଏତେ ଗ୍ୟାଦରିଂ ଦେଖିକି ବି ବହୁତ ଖୁସି ଲାଗିଲା। ଯାହା ହଉ, ଆମ ଧର୍ମଶାଳାରେ ଭଉଣୀ ଜଣେ ନାରୀ ହେଇକି ବି ଏତେ ସାରା ସମ୍ମିଳନୀ କରିପାରୁଛନ୍ତି। ଭାଇମାନଙ୍କ ବହୁତ ଭଲ ଲାଗିଲା, ତାଙ୍କର ସ୍ନେହ ଶ୍ରଦ୍ଧା ଡକେଇଲେ, ବ୍ୟବହାର ବହୁତ ଭଲ ଥିଲା। ତାର ବାଜପେୟୀଜୀଙ୍କର ସଭାଟି ବି ସକ୍ସେସ୍ ହେଲା ବୋଲି ମୋତେ ଲାଗୁଛି। ବହୁତ ସୁନ୍ଦର ଭାବେ ପ୍ରୋଗ୍ରାମଟି ଚାଲିଲା ଶାନ୍ତି ଶୃଙ୍ଖଳାର ସହ। ଧନ୍ୟବାଦ।